ଜିଲା କଂଗ୍ରେସ କାର୍ଯ୍ୟାଳୟଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ 39ତମ ଶ୍ରାଦ୍ଧବାର୍ଷିକ ପାଳିତ। ଆଜି ଜିଲା କଂଗ୍ରେସ କାର୍ଯ୍ୟାଳୟଠାରେ ସନ୍ଧ୍ୟା 5 ଘଟିକା ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ 39ତମ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଥିଲା। ଏଠାରେ ଜିଲା ସଭାପତି ଶ୍ରୀଯୁକ୍ତ ନବକୁମାର ମିଶ୍ରଙ୍କ ଦ୍ୱାରା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ପଟ୍ଟଚିତ୍ରରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ କିପରି ବିଭିନ୍ନ ପ୍ରକାରର ଦେଶ ପାଇଁ ସାହସିକତାର ପଦକ୍ଷେପ ନେଇଥିଲେ, ଯାହାକି ଆମର ଶତ୍ରୁ ଦେଶ ପାକିସ୍ତାନକୁ ଯୁଦ୍ଧରେ ପରାସ୍ତ କରି ବାଂଲାଦେଶକୁ ସ୍ୱାଧୀନତା ପ୍ରଦାନ ଓ ଦେଶର ଆର୍ଥିକ ସ୍ତରରେ ସୁଧାର ଆଣିବା ପାଇଁ ବ୍ୟାଙ୍କମାନଙ୍କୁ ରାଷ୍ଟ୍ରୀୟକରଣ କରିବା ପ୍ରଭୃତି ବହୁତ ଦୃଢ଼ ପଦକ୍ଷେପ ନେଇଥିଲେ। ଏହି ପଦକ୍ଷେପକୁ ଭାରତବାସୀଙ୍କ ମନରେ ସବୁ ସମୟରେ ଲିପିବଦ୍ଧ ହୋଇ ରହିବ। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଜିଲା ସଭାପତିଙ୍କ ସହିତ ମୁଖ୍ୟ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର ପ୍ରମୁଖ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ କର୍ମବହୁଳ ଜୀବନର ବିଭିନ୍ନ ଦିଗ ଉପରେ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରଭଙ୍ଗା ବ୍ଲକ ସଭାପତି ପଙ୍କଜ କୁମାର କର୍ଣ୍ଣ, ପୋଲସ୍ତି ପ୍ରଧାନ, ସମ୍ପାଦକ ଅର୍ଜୁନ ମହାନନ୍ଦିଆ, ସୁଧାଂଶୁ କଅଁର, ବେଣୁଧର ମେହେର, ଜୟନ୍ତ ପାଣିଗ୍ରାହୀ,